ଅନୁଷ୍ଠାନ ସହିତ ମୁଁ ଜଡ଼ିତ, କିଟ୍ ୟୁନିଭର୍ସିଟି ବା ଡକ୍ଟର ଅଚ୍ୟୁତ ସାମନ୍ତ ଫାଉଣ୍ଡର ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯେଉଁ ମୋତେ ଛୋଟରୁ ଆଜି ପର୍ଯ୍ୟନ୍ତ ହାତ ଧରି ବାଟ ଚଲେଇଛନ୍ତି, ଏ ଲେଭେଲକୁ ଆସିବା ପାଇଁ ମୋତେ ସହଯୋଗ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଛାଡ଼ି ନାହାନ୍ତି। କିଛି ଲୋକ ତ ପ୍ରେସରାଇଜ୍ କରି ମୋ ବାପା ମୋ ମାଆଙ୍କ ଠାରୁ ସେଇଟା ବି ମଧ୍ୟ ବୟାନ ପାସ୍ କରାଇଛନ୍ତି, ମୋ ଦିଦିଙ୍କ ଠାରୁ କରାଇଛନ୍ତି କି ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ମୋ ପ୍ରପର୍ଟି ନେବା ପାଇଁ। ଆରେ ଯିଏ ଶହେ ଶହେ କୋଟି ଟଙ୍କାର ମାଲିକ, ସିଏ କ'ଣ ମୋ ପ୍ରପର୍ଟି ନେବ? ମୋତେ ତ ସିଏ ମୋତେ ପ୍ରପର୍ଟି ଦେଇଯାଇଛନ୍ତି। ତାଙ୍କର ଆଶୀର୍ବାଦ ନଥିଲେ, ସହଯୋଗ ନଥିଲେ, ଯଦି ଆଶୀର୍ବାଦ ସହାୟତା ନଥାନ୍ତା, ହୁଏତ ଆଜି ମୁଁ ଏ ସ୍ତରକୁ ପହଞ୍ଚି ପାରିନଥାନ୍ତି। ଖାଲି ବାପା ମାଆଙ୍କ ଜନ୍ମ କରିଦେଲେ ଯେ ତାଙ୍କ କର୍ତ୍ତବ୍ୟ ସରିଯାଏ, ସେଇଟା ଭୁଲ ଧାରଣା। ସମସ୍ତଙ୍କ ଅଧିକାର ଅଛି ଗୋଟେ ପିଲାକୁ ନିଜ କ୍ୟାରିୟରକୁ ବଞ୍ଚେଇବା ପାଇଁ, ନିଜ ଉପରକୁ ଉଠିବା ପାଇଁ। ତାପରେ ପିଲା ତାର ଜୀବନସାଥୀ ନେଇ କାହା ସହିତ ବଞ୍ଚିବ, ସେଇଟା ତାର ବ୍ୟକ୍ତିଗତ। ଆଉ ମୋର ସେଇଟା ବ୍ୟକ୍ତିଗତ, ସେଇଟା ମୁଁ ଅଲରେଡ଼ି କହିସାରିଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଯାହା ଯାହା କହିଲି ତାର କିଛି ଆନ୍ସର୍ ମୋତେ ମିଳିବା ଦରକାର। ହଁ, ପ୍ରଥମେ ମୁଁ ଅଲରେଡ଼ି କହିସାରିଛି, କେହି ଚାହାନ୍ତି ନିଜର ବ୍ୟକ୍ତିଗତ କଥା ପବ୍ଲିକରେ କହିବା ପାଇଁ, କିନ୍ତୁ ବାଧ୍ୟତା ସହିତ କରିବାକୁ କହିବାକୁ ପଡ଼େ। ମୁଁ ଅଲରେଡ଼ି କହିସାରିଛି, ଯେହେତୁ ଦିଦି ମୋତେ ବାରମ୍ବାର ବ୍ଲାକମେଲିଂ କଲେ, ବାରମ୍ବାର ମୋତେ ଧମକ ଚମକ ଦେଲେ କି ମୁଁ ତାର ପବ୍ଲିଶ କରିଦେବି, ତୋ ବଦନାମ କରିଦେବି, ତୋତେ କେହି ଭଲ ପାଇବେନି। ଯେହେତୁ ରିଲେସନ୍ ବିଷୟରେ ସବୁ ଜାଣିଥିଲେ ଘରେ, ମୋ ଦିଦି ମଧ୍ୟ ଜାଣିଥିଲେ ଇଏ ରିଲେସନ୍ ଏବେକାର ନୁହେଁ, ଦୀର୍ଘ 3 ବର୍ଷ ଧରି। ତ ସେଥିପାଇଁ ମୁଁ ବହୁତ ନର୍ଭସ୍ ହେଇଥିଲି, ମନ ଭିତରେ ବହୁତ ଭାଙ୍ଗି ପଡ଼ିଥିଲି, ଦୁର୍ବଳ ହେଇଥିଲି, ସ୍ପୋର୍ଟସରେ ଏତେ କନସେନ୍ଟ୍ରେଟ୍ କରିପାରୁନଥିଲି। ସେଥିପାଇଁ ବାଧ୍ୟ ହେଲି କି ସେମାନେ କହିକି ମୋତେ ବଦନାମ କରିବା ଅପେକ୍ଷା ମୁଁ ନିଜେ କହିବା ବେଟର୍। ଯେହେତୁ ମୁଁ କୌଣସି ଅନ୍ୟାୟ କରୁନି, କୌଣସି କ୍ରାଇମ୍ କରୁନି, ଯାହା କରୁଛି ମୋର ଅଧିକାର ଅନୁସାରେ ମୁଁ କରୁଛି ଆଉ ମୋର ଭଲ ପାଇବାକୁ ପ୍ରକାଶ କରିବି, ତ ସେଥିପାଇଁ ମୁଁ କହିଥିଲି।
ଦୂତୀ, ଆପଣ ତ ଗୋଟେ ଆଇନ ଛାତ୍ର, 377 ଉପରେ ଆପଣ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା।
ସୁପ୍ରିମକୋର୍ଟ ଆପଣଙ୍କୁ ସିକ୍ୟୁରିଟି ଦେଇଛନ୍ତି।
ଆଜ୍ଞା।
ଯେହେତୁ ଆପଣ କାହା ବିରୁଦ୍ଧରେ?
ନିଶ୍ଚିତ ଆଇନ ଆଶ୍ରୟ ନେବି, ମୋ ଡକ୍ଟର ହୁଅନ୍ତୁ ବା ପବ୍ଲିକ ହୁଅନ୍ତୁ, ଯିଏ ମୋତେ ଏଇସବୁ ସ୍ତରକୁ ଆଣିଛନ୍ତି, ଯେଉଁମାନେ ମୋତେ ଖରାପ କରିଛନ୍ତି, ମୋ ଗୋଟେ ଭଳି ଆଇକନ୍କୁ ବଦନାମ କରିଛନ୍ତି, ତାଙ୍କୁ ନିଶ୍ଚିତ ଆଇନର ସହାୟତା ନେବି ମୁଁ।
ଆପଣଙ୍କ ମାଙ୍କୁ ଟିକେ, ଆପଣଙ୍କ ମାଙ୍କୁ କିଏ ପ୍ରେସରାଇଜ କରିଥିଲେ?
ସେଇଟା ତ ମୁଁ କହିପାରିବି, ଯେହେତୁ ମୁଁ ଓଡ଼ିଶା ବାହାରେ ସବୁବେଳେ ରହୁଛି, ଆଉ ଯେତେବେଳେ ମିଡ଼ିଆ ମାନେ ବାଇଟ୍ ନେଇଛନ୍ତି ସେ ସମୟରେ ତ ମୁଁ ଦେଖିନାହିଁ, କିନ୍ତୁ ମୁଁ ଯାହା ଟିଭି ମାଧ୍ୟମରେ ଦେଖିଛି, କେବଳ ଓଟିଭି ତାର ଲୋଗୋ ସବୁବେଳେ ବାଇଟ୍ ନେବାର ଦେଖିଛି। ମୋ ଝିଅ ଯେଉଁ ମୋ ପାର୍ଟନର ଯିଏ, ତାର ମଧ୍ୟ ବାପା ମାଆଙ୍କ ସହିତ ବାଇଟ୍ ଯାଇଛି, ଓଟିଭିର ଲୋଗୋ ଯାଇଛି। କେବଳ ମୋତେ ଲାଗୁଛି ସେ ଟିଭି ମାଧ୍ୟମରେ ତାଙ୍କୁ କେହି ପ୍ରେସରାଇଜ୍ କରିଥିବେ, କୌଣସି ରିପୋର୍ଟର ତାଙ୍କୁ ପ୍ରେସରାଇଜ୍ କରିଥିବେ କିମ୍ବା କୌଣସି ପ୍ରଲୋଭିତ ଦେଖିଥିବେ, ଯାହାଫଳରେ ସେମାନେ ନିଜ ସ୍ୱଇଚ୍ଛା ନ ହେଇକି ମଧ୍ୟ ସେ ବାଇଟ୍ ଦେବାରେ ବାଧ୍ୟ ହେଇଛନ୍ତି।
ନାଇଁ, ଟିଭି କି
ଏଇଟା ଅଛି, ଆପଣ ଜାଣିଥିବେ, ପ୍ରତ୍ୟେକ କଣ୍ଟ୍ରୋଭର୍ସି ମଧ୍ୟରେ ଗୋଟିଏ ଟିଭି ଚ୍ୟାନେଲ ଯେଉଁଟାକି ବାରମ୍ବାର ସେ ମୋ ଉପରେ କଣ୍ଟ୍ରୋଭର୍ସି ଚଲାଏ। ଆପଣ ରିସେଣ୍ଟଲି ପ୍ରତିବର୍ଷ ଦେଖନ୍ତୁ, ଯେତେବେଳେ ଜେଣ୍ଡର ଟେଷ୍ଟ ମୋର ଆରମ୍ଭ ହେଇଥିଲା, ବ୍ରେକିଂ କ'ଣ ଚଲାଏ, ଦୂତୀ ଝିଅ ନା ପୁଅ, କେତେ ବଡ଼ ବ୍ଲେମ୍ କରିଥିଲେ ମୋତେ। ତାପରେ ମୁଁ ଯେତେବେଳେ ପୁଣି ରିକଭରି କରିକି ଆସିଲି, କାହିଁ ସେତେବେଳେ ତ ଚଲେଇଲେନି କିଛି, ସେ ଆଜି ରିକଭରି ହେଲେ, ଆଜି ଏମିତି ପ୍ରୁଭ୍ କଲେ ଗଲେ। ଯଦି ଇଲେକ୍ସନ୍ ଟାଇମ୍ ଆପଣ ଦେଖନ୍ତୁ, ମୁଁ ମୋର ବ୍ୟକ୍ତିଗତ ହିସାବରେ ମୁଁ ସମାଧାନ ହେଲି, କିନ୍ତୁ ତାକୁ ବ୍ରେକିଂ ଚଲେଇଲେ। ଆପଣ ନିଜେ ହିଁ ଥିବେ, ଆପଣ ନିଜେ ମୋତେ ଫୋନ୍ କଲେ, ଦୂତୀ ଏଭଳିଆ ନ୍ୟୁଜ୍ କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ କେତେ ରିକ୍ୱେଷ୍ଟ କରିଥିଲି କି ଏଇଟା ମୋର ବ୍ୟକ୍ତିଗତ, ଆପଣ ନ୍ୟୁଜ୍ କରନ୍ତୁନି, କିନ୍ତୁ ଆପଣ ଶୁଣିଲେନି, ବାରମ୍ବାର ବ୍ରେକିଂ ଚଲେଇଲେ। ତାପରେ ଆପଣ ଅନ୍ୟ ମିଡ଼ିଆ ମାନେ ଆରମ୍ଭ କଲେ, କିନ୍ତୁ ସେଟା ମୁଁ ବାରମ୍ବାର ବି କହିଲି କି ଏଟା ରାଜନୀତି କରିବା ଉଚିତ ନୁହେଁ। କିନ୍ତୁ ଚାଲିଲା ଗୋଟେ ବଡ଼ ବଡ଼ ଯେଉଁ ଗଣମାଧ୍ୟମ ଯିଏକି ପଛରେ ମୋର ଲାଗିଛି। କିନ୍ତୁ ମୁଁ ଏତିକି ଖାଲି ଏତିକି ରିକ୍ୱେଷ୍ଟ କରିବି, ଆପଣ କାହା ସହିତ କ'ଣ ବ୍ୟକ୍ତିଗତ ଶତ୍ରୁତା ଅଛି ସେଟା କରନ୍ତୁ, କିନ୍ତୁ ମୋତେ କାହିଁ ଗୋଟେ ଅସ୍ତ୍ର ବୋଲି ଭାବୁଛନ୍ତି? ମୁଁ ତ ଗୋଟେ ଓଡ଼ିଶାର ଆଇକନ୍, ମୁଁ ଓଡ଼ିଶା ପାଇଁ ପରିଶ୍ରମ କରୁଛି, ଓଡ଼ିଶା ପାଇଁ କରୁଛି, ଦେଶ ପାଇଁ ନାଁ କରୁଛି।
ଆପଣଙ୍କ ପାଇଁ
ମୋର ନ୍ୟାସନାଲ ମିଡ଼ିଆକୁ ଦେବି କି ଓଡ଼ିଶା ମିଡ଼ିଆକୁ ଦେବି କି ଇଣ୍ଟରନ୍ୟାସନାଲ ମିଡ଼ିଆ, ସେଟା ମୋ ଉପରେ ବ୍ୟକ୍ତିଗତ, କାହିଁକିନା ମୁଁ ହେଉଛି ଭାରତର ଆଇକନ୍, ମୁଁ ଖାଲି ଓଡ଼ିଶାର ନୁହେଁ। ମୁଁ କାହାକୁ ଦେବି ନ ଦେବି ସେଟା ମୋ ଉପରେ ଡିପେଣ୍ଡ କରେ। ଥାଇକି ଯଦି ଟ୍ରେନିଂ କରେ ତ କୌଣସି ଡେଭଲପମେଣ୍ଟ ହେଇପାରେନି। ଆପଣ ଜାଣିଥିବେ ମୋର 4-5 ଦିନ ହେଲା ଟ୍ରେନିଂ ବନ୍ଦ, ଯେବେଠୁ ଏଇ ନ୍ୟୁଜ୍ ଭାଇରାଲ ହେଇଛି ସେବେଠୁ ମୋର ଟ୍ରେନିଂ ବନ୍ଦ। ଆଜି ମଧ୍ୟ ମୁଁ ଟ୍ରେନିଂ କରିପାରି ନାହିଁ। ଆଉ ବିଶେଷ କରି ଯେହେତୁ ଅଲମ୍ପିକ୍ ଆସୁଛି ଆଉ ୱାର୍ଲଡ ଚାମ୍ପିଅନସିପ୍, ତା ପାଇଁ ବହୁତ ପ୍ରିପାରେସନ୍ କରୁଛି, କିନ୍ତୁ ବାରମ୍ବାର ଯେତେବେଳେ ମୋ ମାଇଣ୍ଡ ଟେନସନ୍ରେ ରହିଲା, ସବୁବେଳେ ମୁଁ ବ୍ଲାକମେଲିଂର ଶିକାର ହେଲି, ତାପରେ ବାଧ୍ୟ ହେଇକି ମୁଁ ମିଡ଼ିଆ ଦେଲି। ଆଉ ଏହାର ପଜିଟିଭ୍ ଇମ୍ପାକ୍ଟ ପଡ଼ିବ କି ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ମୁଁ ତାହା ଜାଣିନଥିଲି।
ଆଚ୍ଛା ଦୂତୀ, ଭଉଣୀଙ୍କ ଟିକେ ଗୋଟେ ସମୟରେ ଆପଣ କହୁଥିଲେ କି ଆପଣଙ୍କ ଭଉଣୀ ଆପଣଙ୍କ ପାଇଁ ଆଇଡଲ।
ଜ୍ୟୋତି, କୁହନ୍ତୁ।
ମୁଁ ନିଜେ ଆପଣଙ୍କ ଇଣ୍ଟରଭ୍ୟୁ ନେଇଛି। ତେବେ କଣ ସେ ସବୁ ଘଟଣା ଘଟିଲା ଯେ ହଠାତ୍ ଭଉଣୀ ଆପଣଙ୍କ ଶତ୍ରୁ ହେଇଗଲେ ବର୍ତ୍ତମାନ?
ଆପଣ ଦେଖନ୍ତୁ, ଗୋଟେ ଘର ଭିତରେ ଯଦି 2 ଜଣ ଆଥଲେଟ୍ ହୁଅନ୍ତୁ, 2 ଜଣ କୌଣସି ଏକ କାମ କରୁଥିଲେ କାହାର ନା କାହାର ଜଲସି ହୁଏ। ତ ମୋ ଦିଦିଙ୍କର ଈର୍ଷା ପୂରଣ ହେଇପାରିଥାଏ ହେଇପାରେ, ଯେହେତୁ ମୁଁ ଗୋଟେ ପରେ ଗୋଟେ ସକ୍ସେସ୍ ପାଇଲି, ତାପରେ ଡେଭଲପମେଣ୍ଟ କଲି, ସରକାରଙ୍କ ଠାରୁ ଏତେ ବଡ଼ ଆର୍ଥିକ ମନି ମଧ୍ୟ ପାଇଲି, କାଳେ ତାଙ୍କର ଘର ଅବିଶ୍ୱାସ ରହିଲା କି ଏ ପଇସା ମୁଁ ଆଉ କାହାକୁ ଦେଇପାରିବି କି କାହା ସହିତ କ'ଣ ରିଲେସନ୍ ରଖିଦେବି, କାଳେ ମୁଁ ଘରୁ ନ ପଚାରିବି, ଭଉଣୀମାନଙ୍କୁ ନ ପଚାରିବି, ତ ସେଇ ଉଦ୍ଦେଶ୍ୟରେ ତାଙ୍କ ଈର୍ଷା ପୂରଣ ହେଇଯାଇପାରେ। ତାପରେ ପ୍ଲସ୍ ଦିଦିଙ୍କର ବ୍ୟକ୍ତିଗତ ହିସାବରେ ତାଙ୍କର କେଉଁ ଶତ୍ରୁତା ମୋ ସହିତ ମୁଁ ଜାଣିନାହିଁ, କିନ୍ତୁ ମୁଁ ତାଙ୍କୁ ସ୍ପୋର୍ଟସ ହିସାବରେ ସବୁବେଳେ ଆଇକନ୍ ବୋଲି ମାନେ, ଆଉ ସିଏ ମୋର ପ୍ରଥମ ଗୁରୁ ଯିଏକି ମୋତେ କ୍ରୀଡ଼ା କ୍ଷେତ୍ରକୁ ଆଣିଥିଲେ, ତ ତାକୁ ମୁଁ ସ୍ପୋର୍ଟସ ହିସାବରେ ମୋ ଗୁରୁ ହିସାବରେ ମାନିଛି, ତାଙ୍କ ପ୍ରତି ମୋର ସବୁବେଳେ ଯଥେଷ୍ଟ ଭଲ ପାଇବା ଆଉ ସମ୍ମାନ ମଧ୍ୟ ରହିବ।
ତେବେ ଯେହେତୁ ସେ ଆପଣଙ୍କ ଭଉଣୀ, ତ ବ୍ୟକ୍ତିଗତ ଭାବରେ ଆପଣ ଏସବୁ ବିଷୟ ନିଜ ଘରେ ବି ଆଲୋଚନା କରିପାରିଥାନ୍ତେ।
ଜ୍ୟୋତି, ଜ୍ୟୋତି, ଜ୍ୟୋତି,
ତେବେ ଗଣମାଧ୍ୟମରେ ଘର ଏଇ ଭାବରେ ଟଙ୍କା ପଇସା କଥା ଉଠାଉଛନ୍ତି, ଭଉଣୀଙ୍କ ସହିତ ସମ୍ପର୍କ ଖରାପ ହବା କଥା ଉଠାଉଛନ୍ତି, ଏ କଥା କଣ ଆପଣ କେବେ ଘରେ ଆଲୋଚନା କରିନାହାନ୍ତି?
ଏଇ ମୁଁ ଘରେ ବହୁତ ଆଲୋଚନା କରିଛି। ଆପଣଙ୍କୁ କହିଛି, ଆପଣ ରେଡ଼ିଓ ଯେତେବେଳେ କହିଲେ କି ଓଟିଭି ବାରମ୍ବାର ଫୋନ୍ କରି କହିଲେ ଦୂତୀକୁ ପଚାର, କିନ୍ତୁ ସିଏ ତ ମୋତେ ନିଜେ ଫୋନ୍ କରି ପଚାରି ପାରିଥାନ୍ତେ କିନ୍ତୁ ଏମିତି କ'ଣ ପାଇଁ କରିବା ପାଇଁ ଚାହୁଁଛୁ, ତୁ ଘରକୁ ଆମେ ବୁଝାସୁଝା କରିବା, ସେ ତ ମୋତେ ସଜେଷ୍ଟ କରିପାରିଥାନ୍ତେ, କିନ୍ତୁ କାହିଁକି ଓଟିଭି ବାରମ୍ବାର ଫୋନ୍ କରି ମିଡ଼ିଆ ବାଲାଙ୍କୁ ଫୋନ୍ କରିକି ମୋତେ କହିଲେ ଷ୍ଟୋରି କର, ଷ୍ଟୋରି କର, କାହିଁକି ତାଙ୍କୁ କହୁଥିଲେ ପଚାରନ୍ତୁ।
ଜ୍ୟୋତି, ଆପଣଙ୍କ ମା ଯଦି କାହା ଦ୍ୱାରା ପ୍ରଭାବିତ ହେଇକି ସେ କହିଛନ୍ତି, ଆପଣ ତ ଆଜି ପ୍ରେସ୍ ମିଟ୍ରେ ଆଣିକି ସେ ସତଟା ସାମ୍ନାକୁ ଆଣି ଦେଇଥାନ୍ତେ, ମାକୁ ଆଣିଲେନି କାହିଁକି?
କାହିଁକିନା ମୋ ମାଆଙ୍କର ବ୍ୟକ୍ତିଗତ ହିସାବରେ ମା କରିବେ ପ୍ରେସ୍ ମିଟ୍, ମୋର ପ୍ରେସ୍ ଯେହେତୁ ମୋ ଲାଇଫ୍, ମୋ ହିସାବରେ ମୋତେ ଯେତେ ପ୍ରେସର ଆସିଲା ମୋ ସାମ୍ନା ପାଇଁ ମୁଁ କଲି।
ନାଇଁ, ହଁ, ସେଇଟା ମା ଯୋଉ, ଶୁଣନ୍ତୁ, ଆପଣ ଯୋଉ ଅନୁଷ୍ଠାନରେ ରହୁଛନ୍ତି, ମା ଆପଣଙ୍କ ଦିଦି ବ୍ୟକ୍ତିଗତ ଭାବରେ ସିଏ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସିଏ ଯଦି କାହା ଦ୍ୱାରା ପ୍ରଭାବିତ ହେଇଛନ୍ତି, ପ୍ରେସରାଇଜ ହେଇଛନ୍ତି, ସେଇଟା ଆଜି ସ୍ପଷ୍ଟ କରିଦେଇଥାନ୍ତେ।
ହଁ, ସେଇଟା ଆପଣମାନେ ଯେତେବେଳେ ପଚାରିବେ ସେ ପୁଣି ସ୍ପଷ୍ଟ କହିବେ। ମୋର ଯାହା ଫିଲିଙ୍ଗସ୍ ଅଛି ମୁଁ ସେଇଟା ଜଣେଇବି।
ଆଉ ଗୋଟେ କଥା, ଆପଣ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହିଲେ ଓଟିଭି ହିଁ ଏଇଟା ବଦୁଛି। ଆପଣଙ୍କୁ ପ୍ରମାଣ ଦେବି, ବିଭିନ୍ନ ଗଣମାଧ୍ୟମ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ନ୍ୟାସନାଲ ଆଉ ରିଜନାଲ, ସମସ୍ତେ ଆପଣଙ୍କ ମା ଆଉ ଭଉଣୀଙ୍କର ରିଆକ୍ସନ ଛାପିଛନ୍ତି। ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କହିବା ତ ଆପଣ କାହା ଦ୍ୱାରା ପ୍ରଭାବିତ ହେଇନାହାନ୍ତି ତ?
କେବଳ ମୁଁ ଦିଟା ଚ୍ୟାନେଲରେ ନିଜ ମୋ ପାଖକୁ ଯେଉଁମାନେ ଲିଙ୍କ ପଠେଇଛନ୍ତି, ମୁଁ ତ ହାଇଦ୍ରାବାଦ ଥିଲି, ମୁଁ ତ ନା, ମୋ ପାଖକୁ ଲିଙ୍କ ଯାହା ଆସେ ମୁଁ ସେଇଆ ଦେଖିଛି, ବାକି ଓଟିଭିରେ ମୁଁ କେବେ ଦେଖିନି।
ନାଇଁ, ଆଉ ଲିଙ୍କ କଥା କହୁନି, ଆପଣଙ୍କର ରିଆକ୍ସନ ଶୁଣନ୍ତୁ,
ନା, ବାକି ମୋ ମାଆଙ୍କର ମୁଁ ଲୋକ ଉପରେ ଦେଖିବାକୁ ଗଲେ ତାଙ୍କ ଲୋକ ଓଟିଭିର ଲୋକ ବେଶୀ ମୁଁ ଦେଖିଛି।
ଭାଇ, ଗୋଟେ ସେକେଣ୍ଡ। ଆମେ ଚ୍ୟାନେଲ ୱାର କରିବାନି ଆମକୁ ପ୍ଲିଜ।
ଓଟିଭି ଅଧିକ ଲୋକ ଦେଖୁଛନ୍ତି କଣ ଓଟିଭିର ଭୁଲ?
ଶୁଣନ୍ତୁ, ନା ନା ନା, ଆମେ ଚ୍ୟାନେଲ ୱାର କରିବାନି ଏଟାକୁ। ଆମକୁ ପ୍ଲିଜ ଯୋଉ କ୍ୱେଶ୍ଚନ ଗୁଡ଼ା ସେ
ଦୂତି, ଗୋଟେ ଯୋଉ ପଡ଼ିଆରେ ଚମକ ଦେଖାଉଥିଲା ନିଜ ଖେଳ ପାଇଁ, ଏବେ ଦୂତି ତାର ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାକୁ ଆସିଛି।
ନାଇଁ, ଓଟିଭି ଅଧିକ ଲୋକ ଦେଖୁଛନ୍ତି ମାନେ କଣ ଓଟିଭିର ଭୁଲ?
ମତେ କହିବେ କି ସେ ଝିଅ ଯୋଉ ଯାହା ସହିତ ଆପଣ ରିଲେସନ ରହୁଛନ୍ତି ବା ରହିବାକୁ ଚାହୁଁଛନ୍ତି, ତା ବିଷୟରେ କିଛି କହିବେ କି? ଆଗାମୀ ଦିନରେ ତାକୁ କେବେ ବିବାହ କରିବେ, ତ ତା ବିଷୟରେ କିଛି ଖୁଲାସା କରିବାକୁ ଚାହିଁବେ କି ଆଜି ସର୍ବସମ୍ମୁଖରେ?
ସେଇଟା ଯେବେ ଏଯାଏ ମୁଁ ତାକୁ, ଯେହେତୁ ମୁଁ କୌଣସି ଲାଇଫରେ ଯେଉଁ ଯାହା କିଛି କରିବାର ଅଛି ମୁଁ ଏଯାଏ ଭାବିନି, ତ ସେଥିପାଇଁ ସେ ଝିଅର ପରିଚୟ ମୁଁ ଏବେ ଦେଇପାରିବିନି କି ତା ବିଷୟରେ କିଛି ବି ଆଲୋଚନା ମୁଁ କରିପାରିବିନି ଏବେ।
Can I speak something?
ଆଉ ଯଦି ଫାଇନାଲି ଆପଣ କାହା ବିରୁଦ୍ଧରେ କେବେ ଆଇନର ଆଶ୍ରୟ ନେବେ କୁହନ୍ତୁ?
ଯାହା ମୋ ସହିତ ଘଟିଲା, ଯେଉଁମାନେ ଏଥିରେ ଜଡ଼ିତ ଥିବେ ତାଙ୍କ ବିରୁଦ୍ଧରେ ମୁଁ ଆଇନର ସହାୟତା ନେବି। ସେ ଟିଭି ଚ୍ୟାନେଲ୍ ହେଇପାରୁ କି ମୋ ବଡ଼ ଦିଦି ହେଇପାରନ୍ତୁ ବା ଯେଉଁମାନେ ମୋତେ ଆଜି ଏ ସ୍ତରକୁ ଆଣିବା ପାଇଁ ଯେଉଁ ମେଣ୍ଟାଲି ପ୍ରେସର କରିଛନ୍ତି ମୋତେ, ସେମାନେ ହୁଅନ୍ତୁ।
ଦୂତି, କ୍ୱେଶ୍ଚନ, ବହୁତ ସଫଳତା ପାଇଛନ୍ତି, ରିଓ ଅଲିମ୍ପିକରେ ସାମିଲ ହେଇଛନ୍ତି, 2020 ଅଲିମ୍ପିକ ପାଇଛନ୍ତି।
ହଁ।
କୋଚ୍ ରମେଶଙ୍କର ରିଆକ୍ସନ?
ରମେଶ ସାର୍ ବି ଏ ଘଟଣାଟି ଜାଣିଥିଲେ ଆଗରୁ। ସେ ମୋତେ ସବୁବେଳେ ସଜେଷ୍ଟ କରନ୍ତି ଯେ ଯେତେ ଯାଏଁ ଖେଳୁଛୁ ସେଟା ହେଉଛି ଦେଶର ସମ୍ପତ୍ତି, ଦେଶର ପ୍ରପର୍ଟି, ତୁ ଦେଶ ପାଇଁ କିଛି କରିବୁ, ତାପରେ ତୋ ନର୍ମାଲ ଲାଇଫ୍ ତୁ କ'ଣ କରିବୁ, କେମିତି ରହିବୁ, ସେଟା ତୋ ଉପରେ ଡିପେଣ୍ଡ କରେ। ଆଉ ଆଜିକାଲି ଦୁନିଆର ସମାଜ ସବୁ ପରିବର୍ତ୍ତନ ହେଇଛି, ସବୁ ଚିନ୍ତାଧାରା ସମସ୍ତ ପରିବର୍ତ୍ତନ ହେଇଛି, ଆଉ ତୋ ବ୍ୟକ୍ତିଗତ ଲାଇଫ୍ ତୁ କେମିତି ଯିବୁ ତୋ ଉପରେ ଡିପେଣ୍ଡ କରେ। ଆମେ ସବୁବେଳେ ତମ ସହିତ ଅଛୁ, ସପୋର୍ଟ କରିବୁ, ଆଉ ତମେ ସବୁବେଳେ ଖୁସି ରହିପାରିବ, ଆମର ଏତିକି ଭଗବାନଙ୍କ ପ୍ରାର୍ଥନା ରହିବ।
ଦୂତି କେତେ ଜଲ୍ଦି ଏଥିରୁ ବାହାରିବେ ଆଉ ପୁଣି ଥରେ ଟ୍ରାକକୁ ଓହ୍ଲେଇବେ ଆଉ ଆମେ ପୁଣି ଦେଖିବୁ ଯେ ୟୁନିଭର୍ସିଟିରେ ପୁଣି ଆପଣ ରେକର୍ଡ କରିବେ?
ଆପଣ ଜାଣିଥିବେ କଣ୍ଟ୍ରୋଭର୍ସିରେ ବାହାରିବାଟା ଏତେ ସହଜ ନୁହେଁ। ତଥାପି ମୁଁ ଏଟା ଯେହେତୁ ଏଇଟା ମୋର ପାରିବାରିକ ସମ୍ପର୍କ ଗୋଟେ କଣ୍ଟ୍ରୋଭର୍ସି ହେଇଛି, ପ୍ଲସ୍ ଏଇଟା ଗୋଟେ ସୋସାଇଟି ପାଇଁ ହେଇଛି ଗୋଟେ କଣ୍ଟ୍ରୋଭର୍ସି, କିନ୍ତୁ ମୋତେ ଲାଗୁଛି 10 ଦିନ ଭିତରେ ମୁଁ ବାହାରିକି ପୁଣି ଟ୍ରେନିଂ କରିକି ପୁଣି ମେଡ଼ାଲ ମାରିକି ଦେଖେଇବି।